ବ୍ଲକ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ଥ, ପଞ୍ଚମ ଓ ଷଷ୍ଠ ଶ୍ରେଣୀକୁ ନେଇ କନିଷ୍ଠ ବିଭାଗ ଓ ସପ୍ତମ, ଅଷ୍ଟମ ଶ୍ରେଣୀକୁ ନେଇ ବରିଷ୍ଠ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ, କୁଇଜ୍, ବିତର୍କ ଓ ସୃଜନାତ୍ମକ କଳାର ପ୍ରଦର୍ଶନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୁଇଟି ବିଭାଗରୁ 1, 2, 3 ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ପ୍ରଦାନ ଓ କବି କବୟିତ୍ରୀମାନେ ନିଜ ନିଜର କବିତା ଆବୃତ୍ତି କରିଥିଲେ ଓ ସେମାନଙ୍କୁ ମାନପତ୍ର ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କନିଷ୍ଠ ଓ ବରିଷ୍ଠ ବର୍ଗରୁ ଚାରୋଟି ବିଭାଗରୁ ପ୍ରଥମ ସ୍ଥାନ ଅଧିକାର କରିଥିବା 8 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଭାଷା ସାହିତ୍ୟ ଓ ସୃଜନଶୀଳତା ଉତ୍ସବରେ ଭାଗ ନେବେ। ଶେଷରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଭଗବାନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ଶରତ ମାଝୀ, ମୁଖ୍ୟ ବକ୍ତା ଅଧ୍ୟାପକ ରମେଶ ଚନ୍ଦ୍ର ନାହକ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଅଜୟ ବଲ୍ଲଭ ପଣ୍ଡା ଓ ଲକ୍ଷ୍ମୀକାନ୍ତ ରଥ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗୁପ୍ତ ପ୍ରସାଦ ନାଗ, ଧନଞ୍ଜୟ ବଡ଼ଜେନା, ହେମନ୍ତ କୁମାର ପଣ୍ଡା, ପିଙ୍କି କୁମାର ଗୁପ୍ତା, ଗୀତାଞ୍ଜଳି ବସ୍ତିଆ ସହଯୋଗ କରିଥିବା ବେଳେ ବ୍ଲକ ଅଧୀନ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ହୋଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଗୁପ୍ତେ ପ୍ରସାଦ ନାଗ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ଶୁଭସ୍ମିତା ପାଢ଼ୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ଧନ୍ୟବାଦ ଦେଇଥିବା ବେଳେ ଅଧ୍ୟକ୍ଷଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଯାଇଥିଲି। ଏଥିରେ ଯୋଗଦାନ କରିଥିବା ବିଭିନ୍ନ ଅତିଥି ତଥା ଲକ୍ଷ୍ମୀକାନ୍ତ ରଥ ମହୋଦୟ, ଅଜୟ ବଲ୍ଲଭ ପଣ୍ଡା ମହୋଦୟ, ଶରତ ଚନ୍ଦ୍ର ମାଝୀ ବିଡ଼ିଓ ସାର୍, ଅଧ୍ୟାପକ ରମେଶ ଚନ୍ଦ୍ର ନାଥ ସାର୍, ବିଆରସିସି ମାଝୀ ସାର୍, ସେମାନେ ସେମାନଙ୍କର ମନ୍ତବ୍ୟରେ, ସେମାନଙ୍କର ବକ୍ତବ୍ୟରେ ଓଡ଼ିଆ ଭାଷାକୁ କିପରି ସମୃଦ୍ଧି କରାଯାଇପାରିବ, ସାହିତ୍ୟ କୃତିକୁ କିପରି ସମ୍ମାନ ଦେବାକୁ ପଡ଼ିବ, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷା ପ୍ରତି ସମ୍ମାନ ଦେବା, ଏସବୁ ବିଭିନ୍ନ ଭାଷା ସାହିତ୍ୟ ଉପରେ ଯେଉଁ ପ୍ରକାର ବକ୍ତବ୍ୟ ବାଢ଼ି ପିଲାମାନଙ୍କୁ ସଚେତନ କରାଇଥିଲେ, ସେଥିପାଇଁ ଆମର ବ୍ଲକ ସ୍ତରରୁ ସମସ୍ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମର ସିଆରସିସି ଭାଇ ଭଉଣୀମାନେ ଯେଉଁ ତତ୍ପରତା ଅବଲମ୍ବନ କରିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଅନେକ ଅନେକ ସାଧୁବାଦ ଜ୍ଞାପନ କରୁଛି। ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ସେମାନେ ସେମାନଙ୍କର ମୂଲ୍ୟବାନ ସମୟକୁ ଦେଇ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଧନ୍ୟବାଦ ଦେବି ମାଇକ୍, ଲାଇଟ୍, ସାଉଣ୍ଡ ଏବଂ ଟେଣ୍ଟ
ନିମନ୍ତେ ଯାହା ସୃଷ୍ଟି, ତାର ନାଁ ହେଉଛି ଭାଷା। ସମାଜର ହିତ ସାଧନ ନିମନ୍ତେ ବ୍ରତୀ ଥିବାରୁ ତାର ନାଁ ହେଉଛି ସାହିତ୍ୟ। ଏବଂ ଯଦି ମାଥ୍ୟୁ ଆର୍ନଲ୍ଡଙ୍କ ମତରେ ସାହିତ୍ୟ ହେଉଛି ସମାଜର ଦର୍ପଣ, ମିରର ଅଫ୍ the society. ଏବଂ ସାହିତ୍ୟକୁ ଯିଏ ସର୍ଜନା କରେ, ସେ ସମାଜର ହେଉଛି ଯନ୍ତ୍ରୀ। ସମାଜ ପରିବର୍ତ୍ତନଶୀଳ, କିନ୍ତୁ ସାହିତ୍ୟ ଚିରନ୍ତନ ସତ୍ୟ, ଶାଶ୍ୱତ। ସମାଜରେ ଯାହା ପରିବର୍ତ୍ତନ ହେଉଛି, ସମସ୍ତ ଲେଖକ ଲେଖିମାନଙ୍କର ଲେଖନୀ ସମ୍ଭୂତ ବାଣୀ ହିଁ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଯଦି ଆମେ ଚୀନ ଦେଶର ପ୍ରଗତି କଥା ଚିନ୍ତା କରିବା, ଫରାସୀ ରାଷ୍ଟ୍ର ବିପ୍ଳବ କଥା ଚିନ୍ତା କରିବା ଏବଂ ସୋଭିଏତ ରୁଷର ପ୍ରଗତି କଥା ଚିନ୍ତା କରିବା, ଭାରତର ସ୍ୱାଧୀନତା ସଂଗ୍ରାମ କଥା ଚିନ୍ତା କରିବା।
ଆନ୍ତରିକ ପ୍ରଣାମ। ସମ୍ମାନାସ୍ପଦ ସଭାପତି ମହୋଦୟ, ବରେଣ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ଆଲୋକ ପ୍ରତିଭାର ଅଧିକାରୀ, ଭାଗ୍ୟ ବିଧାତା ବିଚାରକ ମଣ୍ଡଳୀ, ଯାହାଙ୍କ କଲମ ମୁନରେ ଖୋଦିତ ହୁଏ ଛାତ୍ର ଜୀବନର ପ୍ରଥମ ସୂର୍ଯ୍ୟ, ସେଇ ମହାମହିମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସାଗରର ଅତଳ ଗଭୀରେ ଲୁକାୟିତ ଥିବା ମୁକ୍ତା ତୁଲ୍ୟ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ମୁଁ ସାଇଶିଷା ବକ୍ସି, ଷଷ୍ଠ ଶ୍ରେଣୀ ଛାତ୍ରୀ। ଆଜିର ଏ